ହଁ, ମୁଁ 2005ରେ ଆସିଥିଲି ମୋ ସ୍ୱାମୀଙ୍କ ସହିତ ଏଇ ଠାକୁର ଦର୍ଶନ କରିବା ପାଇଁ। କିନ୍ତୁ ଏତେ ପ୍ରବଳ ଭିଡ଼ ହେଲା ଯେ ମୁଁ ଦର୍ଶନ କରିପାରିଲିନି। ଯାଇକି ପଳେଇଲୁ ଆମେ ଷ୍ଟେସନକୁ, ଗାଡ଼ିରେ ବସି ବୋଲିକି ଟିକେଟ୍ କଟା ସରିଛି। ମୁଁ କହିଲି ଆଉ ପ୍ରଭୁଙ୍କର ମାୟା ନାହିଁ କି କିଛି ନାହିଁ, ଆଉ ତାଙ୍କର ତ ହାତ ଗୋଡ଼ ନାହିଁ, ତାଙ୍କର ସିନା ବଡ଼ ବଡ଼ ଆଖି, ସେ କିନ୍ତୁ ଦୁନିଆକୁ କିଛି ଦେଖିପାରୁନାହାନ୍ତି, ଆମକୁ ଭଳିଆ ଭକ୍ତକୁ ସେ ଜାଣିପାରୁନାହାନ୍ତି। ଆଉ କିନ୍ତୁ ଗଲା ପରେ ସେଠି ହଠାତ୍ ଦେଖିଲା ବେଳକୁ ଆମର ନାହିଁ ହେଉଛି ଆମ ପରିଚୟ ପତ୍ରଟା ଆମେ ଛାଡ଼ି ଦେଇକି ଯାଇଛୁ। ପୁଣି ସେଠୁ ଫେରିକି ଆସିଲୁ, ଆସିକି ଏଠିକି ନେଲା ବେଳକୁ ପୁରା ଫାଙ୍କା। ଆମେ ଭଲରେ ଦର୍ଶନ କରିକି ଠାକୁରଙ୍କୁ ଗଲୁ। ସେଇଭଳିଆ ଦିନ ଆଉ ଜୀବନରେ କେବେ ବି ଭୁଲି ପାରିବୁନି। ଆଉ ସବୁ ବର୍ଷ ତା ପରଠୁ ଆମେ ସବୁ ବର୍ଷ ହିଁ ଆସୁଛୁ, ଭଲରେ ଦର୍ଶନ କରିକି ଯାଉଛୁ।
ମାନେ ଇଏ ହେଉଛି ପ୍ରଭୁଙ୍କର କୃପା।
ହଁ, ପ୍ରଭୁଙ୍କର କୃପା, ବହୁତ ବଡ଼ ମାୟା। ଏମିତିଆ ମାନେ ଏମିତି ସେ ଭକ୍ତରେ ଅଛନ୍ତି ଅନ୍ତରରେ। ମୁଁ ଏତେ ଗାଳି ଦେଇଥିଲି ସେଦିନ କହିବନି, କିନ୍ତୁ ତା ପରଠୁ ମୁଁ ଆଉ କେଉଁଦିନ ଗାଳି ଦେବାକୁ ହିଁ ଚାହେଁନି।
ପ୍ରକୃତରେ ଅନ୍ତରରୁ କିଏ ଭଲ ପାଏ, ଆପଣ କିନ୍ତୁ ଅନ୍ତରରୁ ଗାଳି ଦେଲେ, କିନ୍ତୁ ଏ ଠାକୁର ଗାଳିକି ବି ଭଲ ପାଆନ୍ତି।
ହଁ, ମୁଁ କିନ୍ତୁ ଗାଳି ଦେଇଛି, ସତ କଥା, ମୁଁ ଗାଳି ଦେଇଛି। ମୁଁ କିନ୍ତୁ ଠାକୁରଙ୍କୁ ଗାଳି ଦେଇଛି ବି ଭଲ ପାଇଛି। ମୁଁ କହିଲି ଇଏ ହେଉଛି ସବୁ ବଡ଼ ଲୋକଙ୍କ ପାଇଁ, ଆମ ପରି ଗରିବ ଗରିବଙ୍କ ପାଇଁ ଠାକୁର ନାହାନ୍ତି। ଆଉ ଆମ ସେଇଥିପାଇଁ ଆମକୁ ଦର୍ଶନ ଦେଲେନି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ସେଠି ଜଗନ୍ନାଥଙ୍କୁ କ'ଣ କୁହନ୍ତି?
ନା, ଯାହା ହଉ, ଖାଲି ଆଉ କିଛି କୁହେନି, ଯାହା ହଉ ଆପଣଙ୍କର ଦୟା ଆଉ ଆଶୀର୍ବାଦ ଦ୍ୱାରା ମୁଁ ଏତେ ବାଟରୁ ଆସିକି ଏତିକି ବାଟ ପହଞ୍ଚି ପାରୁଛି। ଆଉ ସେଇ ଠାକୁରଙ୍କ ମାୟା ଏତିକି ଲାଗି ସେତିକି ଧନ୍ୟବାଦ, ଆଉ କିଛି ଦରକାର ନାହିଁ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। କୁହନ୍ତୁ ଆପଣଙ୍କ ନାଁ ଟିକେ।
ବୀଣାପାଣି ଜେନା, ବାଲେଶ୍ୱର ଜିଲ୍ଲା ପୁରୁଣା ଗାଁରୁ ଆସିଛି ମୁଁ।
ପୋଡ଼ା ଗାଁ?
ହଁ।
ଗାଁ ନା ପୋଡ଼ା ଗାଁ? ପୁରୁଣା ଗାଁ। କ'ଣ ହେଲା ଅନୁଭୂତି କୁହ।
କାଲି ଆମର ପଳେଇ ଯିବାର ଥିଲା। ମୁଁ ମୋର ସବୁଦିନ ଇଏ ଯେ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଅନୁଭୂତି ଟିକେ କହିବି ବୋଲି। ଯେତେବେଳେ କାଲି ପଳେଇ ଯିବାର ଥିଲା, ହଠାତ୍ ତାଙ୍କ ଠାକୁର ଏମିତି ଆମକୁ ଚକ୍ରବ୍ୟୁହ କଲେ ଯେ ଆମର ସେ ପୁଅଟା କହିଲା, ମୁଁ 22 ପାହାଚରେ ନ ଗଡ଼ିଲେ ଯିମିନି। ଆଉ ବାଧ୍ୟ ହେଇକି ଆମେ ରହିଛି ସେଇ ପୁରୀ ଇଏର ମନ୍ଦିର ଭିତରେ ଶୋଇକି ଆମକୁ ଏଠି କହିକି।
କାଲି ସିନା ଏମିତି ହେଲା ବୋଲି, ଆପଣ ଜୀବନ କେତେ ଅତିବାହିତ କରିସାରିଲେଣି, କେତେ ଦୁଃଖ, କେତେ ଆଖିରେ ଲୁହକୁ ବୁହାଇ ସାରିଲେଣି। ଗୋଟିଏ ଦିନର ଆଖି ଲୁହ ବୁହା କଷ୍ଟର କଥା ଟିକେ କହିଲେ, ମହାପ୍ରଭୁ ଆଖି ଲୁହ ପୋଛିଛନ୍ତି।
ମୋର ତ ସାଙ୍ଗ ବାହାଘରକୁ ଯାଇଥିଲି। ସାଙ୍ଗ ବାହାଘର ଗଲାକୁ ବାଟର ବସ୍ଟା ବନ୍ଦ ଖରାପ ହେଇଗଲା। ମୋର ବାରିପଦାର ଆସିବା ଲାଗି ମୋର ବାରିପଦା ଯିବି ବୋଲି କଥା। 10:30 ବେଳେ ସେ ବସ୍ଟା ଆସିଲା। ସେତେବେଳେ ଏଇ ରଥ ସମୟରେ ପହଣ୍ଡି ହୋଇଥାଏ, ସେ ଆମ ସେଇ ଘର କଡ଼ ଦେଇକି ଯାଏନି ବସ୍ଟା। ମୋତେ ବସଷ୍ଟାଣ୍ଡରେ ଓହ୍ଲାଏ। ବସଷ୍ଟାଣ୍ଡରେ ଗଲାକୁ ଗୋଟେ ରିକ୍ସା ନାହିଁ କି ଗୋଟେ ଅଟୋ ନାହିଁ କି କିଛି ନାହିଁ। ମୋର ଜଗନ୍ନାଥ ମୋତେ ଏତେ ଇଏ କଲା ଯେ ପହଣ୍ଡିଟାର ସାଙ୍ଗେ ସାଙ୍ଗେ ଗୋଟେ ସ୍ତ୍ରୀ ଲୋକ ଗୋଟେ ଆସିକି ମୋତେ କହୁଛନ୍ତି, ଆଉ କୁଆଡ଼େ ଯିବେ କି? ମୁଁ କହିଲି, ହଁ, ଟିକେ ଯାଇଥାନ୍ତି ବେଲଗଡ଼ିଆ। ନା ହଉ ଆଉ ଯିବା ଦେଇ ମୋତେ। ମୁଁ କହିଲି, ସେ ଆପଣ କୁଆଡ଼େ ଯିବେ କି? ନା ମୁଁ ଯିମି ୱାଲିଗଞ୍ଜ ଭଞ୍ଜପୁରକୁ। ତାପରେ ମୁଁ ସେଇ ଗାଡ଼ିରେ ବସିକି ଆସି ମୁଁ କହିଲି, ମୁଁ ଟିକେ ଆଗେ, ମୁଁ ସେତେବେଳେ ବ୍ୟାଚଲର୍ ଥିଲି, ମୁଁ କହିଲି ଆଗେ ମୁଁ ଆଗେ ଆମ ଷ୍ଟପେଜ୍ ଦେଇକି ଯିବା। ନା ହଁ, ଦେଇ ମୋତେ ଛାଡ଼ି ଦେଇକି ଗଲେ। ତାପରେ କୁଆଡ଼େ ଗଲେ ମୁଁ ଆଉ ତାଙ୍କୁ ଆଉ
ହଉ, ଇଏ ବି ପ୍ରଭୁଙ୍କର କୁହା ବା ମାଧ୍ୟମରେ ଗୋଟେ ସାହାଯ୍ୟ କରନ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ।